ମହାକୁମ୍ଭରେ ବୁଡ଼ ପକାଇଲେ ଗୁରୁଦେବ ଶ୍ରୀ ଶ୍ରୀ ରବି ଶଙ୍କର। ନାଗାସୁକି ଘାଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ ସେ ବୁଡ଼ ପକାଇଛନ୍ତି। ଏହା ସହିତ ବସନ୍ତ ପଞ୍ଚମୀ ଅବସରରେ ତ୍ରିବେଣୀ ଘାଟରେ ମଧ୍ୟ ବୁଡ଼ ପକାଇଛନ୍ତି। ଏ ଅବସରରେ 250 ଟନ୍ ଖାଦ୍ୟ ବଣ୍ଟନ କରିଛନ୍ତି। ଏପରିକି କୁମ୍ଭରେ ସାମିଲ ହୋଇଥିବା ସାଧୁ ସନ୍ଥଙ୍କୁ 10 ଟନ୍ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସେକ୍ଟର 8ରେ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଦୈନିକ ଭଣ୍ଡାରର ଆୟୋଜନ ମଧ୍ୟ କରିଛନ୍ତି ସେ। ଗୁରୁଦେବ ସଙ୍ଗମ ଘାଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା ସହିତ ମହାକୁମ୍ଭର ଶୁଭେଚ୍ଛା ଜଣାଇଛନ୍ତି। ମହାକୁମ୍ଭରେ ବୁଡ଼ ପକାଇଲେ ଗୁରୁଦେବ ଶ୍ରୀ ଶ୍ରୀ ରବି ଶଙ୍କର। ନାଗାସୁକି ଘାଟରେ ଶହ ଶହ ଶ୍ରଦ୍ଧାଳୁଙ୍କ ସହିତ ସେ ବୁଡ଼ ପକାଇଛନ୍ତି। ଏହା ସହିତ ବସନ୍ତ ପଞ୍ଚମୀ ଅବସରରେ ତ୍ରିବେଣୀ ଘାଟରେ ମଧ୍ୟ ବୁଡ଼ ପକାଇଛନ୍ତି। ଏ ଅବସରରେ 250 ଟନ୍ ଖାଦ୍ୟ ବଣ୍ଟନ କରିଛନ୍ତି। ଏପରିକି କୁମ୍ଭରେ ସାମିଲ ହୋଇଥିବା ସାଧୁ ସନ୍ଥଙ୍କୁ 10 ଟନ୍ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଇଛନ୍ତି। ସେକ୍ଟର 8ରେ ଶ୍ରଦ୍ଧାଳୁଙ୍କ ପାଇଁ ଏକ ଦୈନିକ ଭଣ୍ଡାରର ଆୟୋଜନ ମଧ୍ୟ କରିଛନ୍ତି ସେ। ଗୁରୁଦେବ ସଙ୍ଗମ ଘାଟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିବା ସହିତ ମହାକୁମ୍ଭର ଶୁଭେଚ୍ଛା ଜଣାଇଛନ୍ତି।